ଗୁଡ଼ାକ 20 ତାରିଖରୁ ସ୍କୁଲ ଖୋଲୁଛି। ତହିଁରୁ ଯେହେତୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 20 ତାରିଖରେ ଆସୁଛନ୍ତି, ଭିଡ଼କୁ ଦୃଷ୍ଟିରେ ରଖି କଟକ ଏବଂ ଭୁବନେଶ୍ୱରରେ ସ୍କୁଲ ଗୁଡ଼ାକ 20 ତାରିଖରେ ଖୋଲିବ ନାହିଁ, ବନ୍ଦ ରହିବ ଏବଂ ବାକି ଜିଲ୍ଲାମାନଙ୍କରେ ସ୍କୁଲ ଗୁଡ଼ାକ ଖୋଲିବ। ଆଉ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଯେମିତିକି ସ୍କୁଲର କ୍ଲିନନେସଠୁ ଆରମ୍ଭ କରି ଟଏଲେଟ୍ କେମିତି ଠିକ୍ ଅଛି କି ନାହିଁ, ସ୍କୁଲ ପ୍ରେମିସେସ୍ ଏସବୁ ବି ସେ ଠିକ୍ ସେ ସ୍କୁଲର ଶିକ୍ଷକମାନେ ସେମାନେ ରେଡ଼ି କରୁଛନ୍ତି, କ୍ଲାସ ରୁମ୍ଠୁ ଆରମ୍ଭ କରି ସବୁ କିଛି। ଏବଂ ତାପରେ ବି ଯୋଉ ମଧ୍ୟାହ୍ନ ଭୋଜନ ବି ପିଲାମାନେ କେମିତି ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ହଉ, ଡାଲି ହଉ, ଏସବୁ ଠିକ୍ ଅଛି କି ନାହିଁ, ମଧ୍ୟାହ୍ନ ଭୋଜନରେ ସେଟା ଲାଗିପାରିବ କି ନାହିଁ, ଏସବୁ କଥା ବି ତଦାରଖ କରିବେ। ଯେମିତିକି ବର୍ତ୍ତମାନ ଡାଇରିଆର ସମୟ, ଆମକୁ ସବୁ ପ୍ରକାର ପିଇବା ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ସବୁକୁ ଦେଖିବାକୁ ପଡୁଛି, ଯେମିତିକି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହବ ନାହିଁ, ସେଥିପାଇଁ ସତର୍କତାମୂଳକ ଅବଲମ୍ବନ କରାଯାଇଛି। ଆଉ ବିଶେଷ କରି ଯୋଉଠି ବି ମନେ କରନ୍ତୁ କୌଣସି ଜିଲ୍ଲାରେ ଡାଇରିଆ ଯଦି ଅଧିକା ପରିମାଣରେ ଅଛି, ସେଠିର ଜିଲ୍ଲାପାଳଙ୍କର କ୍ଷମତା ରହିଛି। ଜିଲ୍ଲାପାଳ ଚାହିଁଲେ ସେ ଜିଲ୍ଲାରେ ସ୍କୁଲ ଖୋଲା ହବ, ନଚେତ୍ ସ୍କୁଲ ବନ୍ଦ ବି ରହିବ। ସେଠିର ସିଚୁଏସନକୁ ଦେଖିକିନା ଜିଲ୍ଲାପାଳ ମାନେ ତାଙ୍କର ନିଷ୍ପତ୍ତି ନେବେ।
ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ପାଣିରୁ ବ୍ୟାପୁଛି ବୋଲି ଯୋଉ ହଇଜାଟା, ତାକୁ ନେଇ କେମିତି କଣ ପ୍ରିକସନ, ସ୍କୁଲରେ କେମିତି କଣ ଜଳ ବ୍ୟବସ୍ଥା କଣ?
ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ଇଏ ଯୋଉ ବର୍ଷା ସିଜନଟା, ବର୍ଷାର ଆଗମନରେ ଅନେକ ସମୟରେ ଇଏ ଏଭଳି ହଇଜା ବ୍ୟାପେ। ତେଣୁ ବିଶେଷ କରି ପାଣିରୁ ହିଁ ହଇଜାର କାରଣ ବି ହେଇଥାଏ ଅନେକ ଜାଗାରେ କି ଖାଇବା ପଦାର୍ଥରୁ। ତେଣୁ ସେଥିପାଇଁ ଯେମିତିକି ପାଣି ଠିକ ପିଇବା ଯୋଗ୍ୟ ଅଛି ନ ଅଛି, ଏସବୁକୁ ଆମେ ଦେଖିବା କଥା। ଯେହେତୁ ଛୋଟ ଛୋଟ ପିଲାଙ୍କର କଥା, ସ୍କୁଲ ଗୋଟେ ସେନ୍ସିଟିଭ ଅନୁଷ୍ଠାନ, ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ଆମ ତରଫରୁ, ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହବ, ଯାହାକି ଭବିଷ୍ୟତରେ କୌଣସି ପ୍ରକାର ଯେମିତି ଅଘଟଣା ନ ଘଟେ।